ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଯେତେବେଳେ ଆମେ ପିଲାଦିନର କଥା ମନେ ପକାଉ, ସେତେବେଳେ ମନେ ପଡ଼ିଯାଏ ସେହି ବର୍ଣ୍ଣବୋଧର କଥା। ସତେ କେଡ଼େ ସୁନ୍ଦର ଥିଲା ସେ ଜୀବନ। ହେଲେ ସେହି ବର୍ଣ୍ଣବୋଧ ଜୀବନ ତ ଆଉଥରେ ଫେରି ଆସିବ ନାହିଁ। କେବଳ ସ୍ମୃତି ହୋଇ ରହିଯାଇଥାଏ ସେହି ବର୍ଣ୍ଣବୋଧର କେତେକ ସୁନ୍ଦର ପଙ୍କ୍ତି, କେତେକ ସୁନ୍ଦର ଗୀତି କବିତା। ତେବେ ମହାନ ଆମ ମାତୃଭାଷା ଚ୍ୟାନେଲରେ ଆମେ ଗୋଟିଏ ପରେ ଗୋଟିଏ ଗୀତି କବିତା ନେଇକି ଆସୁଛୁ, ଯାହାକି ସେହି ବର୍ଣ୍ଣବୋଧରେ ସ୍ଥାନିତ ହୋଇଥିଲା। ଏବଂ ଆଜି ମଧ୍ୟ ସେହି ବର୍ଣ୍ଣବୋଧର ଏକ ଗୀତି କବିତା ଆମେ ନେଇକି ଆସିଛୁ, ଯାହା ଗାନ କରିଛନ୍ତି କେଶବ ସୁନାନୀ। ସୁନ୍ଦର ସଂସାର ଶୀର୍ଷକ ସେହି କବିତାଟି ଆଜି ଆପଣମାନେ ଶୁଣନ୍ତୁ ଏବଂ ଏହି ଭିଡ଼ିଓଟିକୁ ଉପଭୋଗ କରନ୍ତୁ, ନିଜ ପିଲାଦିନକୁ ଆଉଥରେ ମନେ ପକାନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ପୁଣି ଆଗକୁ ସେୟାର କରନ୍ତୁ।
ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଉଜ୍ଜ୍ୱଳ ସୂର୍ଯ୍ୟ ଚନ୍ଦ୍ର ତାରା, ନୀଳ ସମୁଦ୍ର ଶ୍ୟାମ ଧରା, ପର୍ବତ ନଦୀ ତରୁମାନ, ସୃଜିଲେ ପ୍ରଭୁ ଭଗବାନ। ନାନା ବର୍ଣ୍ଣର ଫୁଲ ଫଳ, ବୃକ୍ଷର ପଲ୍ଲବ କୋମଳ, ମନୁଷ୍ୟ ପଶୁ ପକ୍ଷୀ ଆଦି ସକଳ ସୃଜିଲେ ଅନାଦି। ତାଙ୍କର ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ। ଅଗ୍ନି ତାଙ୍କର ଆଦେଶରେ ଉତ୍ତାପ ତେୟ ଦାନ କରେ। ଈଶ୍ୱର ଦୟାର ସାଗର, ତାଙ୍କର ମହିମା ଅପାର, ତାଙ୍କର ମହିମା ଅପାର, ତାଙ୍କର ମହିମା।